ଶୋଇଥିଲେ ଅଲୁ ଅର୍ଜୁନ, ସିଧା ଘରେ ପଶିଗଲା ପୋଲିସ। ବଡିଗାର୍ଡ ଦେଖୁଥିଲେ, ପୋଲିସ ଘରେ ପଶିଲା, ଅଲୁ ଅର୍ଜୁନକୁ ସିଧା ବାନ୍ଧିକି ନେଇଗଲା। ତା ଭିତରେ ଆଉ ଯାହା କିଛି ଘଟିଗଲା, ଏ ଭିଡ଼ିଓ ଟିକେ ଦେଖିନିଅନ୍ତୁ। ଦର୍ଶକ ବନ୍ଧୁ, ମାଳ ମାଳ ପୋଲିସ ଆଉ ମାଳ ମାଳ ବଡିଗାର୍ଡ, ଆଉ ତା ଭିତରେ ପୋଲିସ ଗାଡ଼ିରେ ବସି ହାଜତକୁ ଯାଉଛନ୍ତି ସୁପରଷ୍ଟାର ଅଲୁ ଅର୍ଜୁନ। ତେବେ ଅଲୁ ଅର୍ଜୁନକୁ ଗିରଫ କରି ନେବା ବେଳେ ଘଟିଥିଲା ଏମିତି କିଛି, ଯେଉଁ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି, ଆଉ ସେଇ ଭିଡ଼ିଓ ସାରା ଦେଶରେ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ହଁ ଆଜ୍ଞା, ପ୍ରଥମେ ଅଲୁ ଅର୍ଜୁନ ପୋଲିସ ଆଗରେ ଚାହା ପିଇ ପିଇ କଥା ହୋଇଥିଲେ, ଯେଉଁ ଭିଡ଼ିଓରୁ ଜଣାଯାଉଥିଲା କି ପୋଲିସକୁ ଦେଖି ଅଲୁ ଅର୍ଜୁନ ନୁହଁ, ବରଂ ଅଲୁ ଅର୍ଜୁନକୁ ଦେଖି ଏଠି ପୋଲିସ ଡରିଯାଇଛି। ପରେ ପୋଲିସ ଆଉ ଅଲୁ ଅର୍ଜୁନକୁ ନେଇ କିଛି ସମୟ କଥାବାର୍ତ୍ତା ଚାଲିଥିଲା। ପରେ ଅଲୁ ଅର୍ଜୁନକୁ ଧରି ପୋଲିସ ଥାନାକୁ ନେଇଥିଲା। ତେବେ ଦର୍ଶକ ବନ୍ଧୁ, ଏଥିପାଇଁ ଅଲୁ ଅର୍ଜୁନକୁ ଗିରଫ କରାଯିବା ପାଇଁ ପ୍ରକୃତ ଅପରାଧ କ'ଣ, ଯାହାକୁ ନେଇ ଏବେ ସବୁଠି ପ୍ରଶ୍ନବାଚୀ ଆରମ୍ଭ ହୋଇଛି। କ'ଣ ସତରେ ସିନେମା ହଲ୍ରେ ମରିଥିବା ସେ ମହିଳା କେବଳ ଅଲୁ ଅର୍ଜୁନଙ୍କ ପାଇଁ ମରିଥିଲେ, ନା ମହିଳାଙ୍କ ମୃତ୍ୟୁ ପଛରେ ଆଉ କାହାର ହାତ ଅଛି, ତାକୁ ନେଇ ସବୁଠି ଆଲୋଚନା ମଧ୍ୟ ହେଉଛି। ତେବେ ସୁପରଷ୍ଟାର ଅଲୁ ଅର୍ଜୁନ ଯେତେବେଳେ ପୁଷ୍ପା 2 ରିଲିଜ୍ର ପ୍ରଥମ ଦିନ ପ୍ରଥମ ଶୋରେ ହାଇଦ୍ରାବାଦର ଏକ ସିନେମା ହଲ୍କୁ ଯାଇଥିଲେ, ସେତିକିବେଳେ ଅଲୁ ଅର୍ଜୁନକୁ ଦେଖିବା ପାଇଁ ଲୋକଙ୍କ ଭିତରେ ଏମିତି ଗହଳି ହୋଇଯାଇଥିଲା, ଆଉ ସେଇ ଗହଳି ଭିତରେ ଦଳାଚକଟା ହେଇଥିଲା। ଆଉ ସେଇ ଦଳାଚକଟା, ଦର୍ଶକ ବନ୍ଧୁ, ଏହି ନିରୀହ ମହିଳାଙ୍କ ସେଇଠି ମୃତ୍ୟୁ ହୋଇଯାଇଥିଲା, ଯାହାଫଳରେ ମହିଳାଙ୍କ ମୃତ୍ୟୁକୁ ନେଇ ଅଲୁ ଅର୍ଜୁନ ସୋସିଆଲ ମିଡ଼ିଆରେ ଭୁଲ ମଧ୍ୟ ମାଗିଥିଲେ। କିନ୍ତୁ ସେତିକିରେ କାମ ଚଳିନଥିଲା। ମହିଳାଙ୍କ ମୃତ୍ୟୁ ପରେ ଥାନାରେ କେସ୍ ରୁଜୁ ହୋଇଥିଲା, ଆଉ ସେଇ ମାମଲାକୁ ନେଇ ଅଲୁ ଅର୍ଜୁନକୁ ଆଜି ପୋଲିସ ଗିରଫ କରିଛି। କିନ୍ତୁ ତା ଭିତରେ ଅଲୁ ଅର୍ଜୁନ କୁଆଡ଼େ ହାଇକୋର୍ଟରେ ଜାମିନ ଆବେଦନ କରିଥିବା କଥା ଜଣାପଡ଼ିଛି। ଖାଲି ଦେଖିବାକୁ ବାକି ରହିଲା ଆଗକୁ ଅଲୁ ଅର୍ଜୁନଙ୍କୁ ନେଇ ପୋଲିସ ଆଉ କ'ଣ କରୁଛି। ରିପୋର୍ଟ ଓଡ଼ିଆ।